ଜୁହାର, ବିଏନ୍ ନ୍ୟୁଜ୍ରେ ସ୍ୱାଗତ। ଆପଣମାନେ ଯାହା ବାଜା ଗାଜା ଆଉ ଭିଡ଼ ଦେଖୁଛନ୍, ସେଟା ହଉଛେ ରେଢ଼ାଖୋଲ ଯୁଯୁମୁରାର। ଆଜି 22 ଡିସେମ୍ବର ଦିନେ ମନ୍ତ୍ରୀ ସୁଶାନ୍ତ ସିଂହଙ୍କ ନେତୃତ୍ୱରେ ଅଞ୍ଚଳର 5000 କଂଗ୍ରେସ କର୍ମୀ, ନେତା, ସରପଞ୍ଚ, ସମିତି ଆଉ ଜିଲ୍ଲା ପରିଷଦ ବିଜେଡିରେ ଯୋଗ ଦେଲେ। ମାନେ ରେଢ଼ାଖୋଲ କଂଗ୍ରେସ ଶୂନ ହେଇଗଲା। କାର୍ଯ୍ୟକ୍ରମ ଅନୁଷ୍ଠିତ ହେଇଥିଲା ଯୁଯୁମୁରାର ମିନି ଷ୍ଟାଡିୟମରେ। ଦେଖୁନ୍ ପୁରା ଯାତ୍ରା ବାଗିର ହେଇଥିବା ମିଶ୍ରଣ ପର୍ବର ବିଶେଷ ଅଂଶ।
ଯୁଯୁମୁରା ମାଟି ସ୍ୱାଗତ କରେ ସୁଶାନ୍ତ ସିଂ ସ୍ୱାଗତମ, ସ୍ୱାଗତମ, ସ୍ୱାଗତମ। ଯୁଯୁମୁରା ମାଟି ସ୍ୱାଗତ କରେ ସୁଶାନ୍ତ ସିଂ ସ୍ୱାଗତମ, ସ୍ୱାଗତମ, ସ୍ୱାଗତମ। ରୋହିତ ପୟାରୀ ସ୍ୱାଗତମ, ସ୍ୱାଗତମ, ସ୍ୱାଗତମ। ରୋହିତ ପୟାରୀ ସ୍ୱାଗତମ, ସ୍ୱାଗତମ, ସ୍ୱାଗତମ। ନଳିନୀ ପ୍ରଧାନ ସ୍ୱାଗତମ, ସ୍ୱାଗତମ, ସ୍ୱାଗତମ। ନଳିନୀ ପ୍ରଧାନ ସ୍ୱାଗତମ, ସ୍ୱାଗତମ, ସ୍ୱାଗତମ।
ଆମମାନଙ୍କର ଗାଁରେ ଯୋଗଦାନ କରିବେ। ଆମେ ସମସ୍ତଙ୍କୁ ସ୍ୱାଗତ କରିବା। ତା ପୂର୍ବରୁ ଆମର ଏଠାରେ ଉପସ୍ଥିତ ଥିବା ଆମ ଗଣର ସବୁ ଅତିଥିମାନଙ୍କୁ ବିଜୁ ମାନ୍ୟବର ମନ୍ତ୍ରୀ ସୁଶାନ୍ତ ସିଂ। ସମସ୍ତେ କରତାଳି, ଭାଇମାନେ କରତାଳି। ଆମମାନଙ୍କର ଗଣରେ ଆଜି ଓଡ଼ିଶାର ଶ୍ରମମନ୍ତ୍ରୀ ଶ୍ରୀଯୁକ୍ତ ସୁଶାନ୍ତ ସିଂ ମହୋଦୟ ଉପସ୍ଥିତ ଅଛନ୍ତି। ସମସ୍ତଙ୍କୁ ସ୍ୱାଗତ କରିବା ଆମେ ତରଫରୁ। ଯେନ୍ ଭାଇମାନେ ବି ଅଛନ୍ ଷ୍ଟେଜ ସାମ୍ନାରେ, ସେମାନେ ଟିକେ ସାଇଡରେ ଛିଡ଼ା ହେଇଯାଉ। ଆଉ ଯେନ୍ମାନେ ପଛଆଡ଼େ ବି ଅଛନ୍, ଚୌକି ଖାଲି ଅଛେ, ଦୟାକରି ସମସ୍ତଙ୍କୁ ଅନୁରୋଧ କରିବି, ସେମାନେ ବସିଯାଅ। ବର୍ତ୍ତମାନ ଆମର ସଭା କାର୍ଯ୍ୟ ଆରମ୍ଭ ହେବା।
ଆମର ବିଜୁ ଜନତା ଦଳର ସମସ୍ତ କର୍ମୀ, ସଦସ୍ୟ, ସଦସ୍ୟା ଯେତେ ଉପସ୍ଥିତ ଅଛନ୍ ମା ଭଉଣୀମାନଙ୍କୁ ମୁଁ ସ୍ୱାଗତ କରୁଛେଁ ଏବଂ ଆମର ଉପସ୍ଥିତ ଥିବା ମଞ୍ଚରେ ଆମର କ୍ୟାବିନେଟ୍ ମିନିଷ୍ଟର ସୁଶାନ୍ତ ସିଂ ମହାଶୟ ଏବଂ ଆମର ଗତ ଇଲେକ୍ସନରେ MP candidate ହେଇଥିବା ଆମର ପର୍ଯ୍ୟବେକ୍ଷକ ଅବଜର୍ଭର ନଳିନୀକାନ୍ତ ମହାଶୟ, ଉପସ୍ଥିତ ଥିବା ଆମର MLA ତଥା ଉପମୁଖ୍ୟ ସଚେତକ ରୋହିତ ପୂଜାରୀ ମହାଶୟ ଏବଂ ଆମର ବଡ଼ ଭାଇ ସିଦ୍ଧାର୍ଥ ଦାସ, ଡିଷ୍ଟ୍ରିକ୍ଟ ପ୍ରେସିଡେଣ୍ଟ BJD ମହାଶୟ। ଆଜିର ଏଇ ମିଟିଂଟା ଯୋଉଟା ହଉଛି, ସେଟା ଗୋଟେ ବହୁତ ଖୁସିର କଥା। ଆମେ ଭାବବାର କଥା କି ଆଜି ଏଇଟା ଗୋଟେ ମିଶ୍ରଣ ପର୍ବ ଯେନ୍ ଅଛି, ଆଜି ଶୁଭ ଦିନଟେ ଅଛେ ବୋଲିକରି ଏତ୍କି ଲୋକ ଗ୍ୟାଦରିଂ ହେଇଛୁ ଆଉ ଏନ୍ତା ମିଶ୍ରଣ ପର୍ବରେ ଏନ୍ତା ହିସାବରେ ଗୋଟେ ଭଲ ଭାବେ କରାଯାଉଛି। ସେଥିଲାଗି ସମସ୍ତଙ୍କୁ ମୁଇଁ ଅଶେଷ ଧନ୍ୟବାଦ ହେ। ସମସ୍ତେ ଯେହେତୁ ଆସିକରି ଜମେଇଛନ୍ ଆଉ ସମସ୍ତେ ସହଯୋଗ କରିଛନ୍।
ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ସାରା ବିଶ୍ୱରେ ନମ୍ବର 1 ମୁଖ୍ୟମନ୍ତ୍ରୀ ହେଇକି ଯେନ୍ ହିସାବରେ ଯୋଜନା ମାନେ କରୁଛନ୍, ସେ ଯୋଜନାରେ ପ୍ରେରିତ ହେଇକି ତାର ସାଙ୍ଗେ ସାଙ୍ଗେ ଇ ଅଞ୍ଚଳର ଆପଣ ମାନଙ୍କର ଆମର ମାନଙ୍କର ପ୍ରିୟ ବିଧାୟକ ଇଞ୍ଜିନିୟର ରୋହିତ ପୂଜାରୀ ଯେନ୍ ତାଙ୍କର ଚେଷ୍ଟା ପ୍ରୟାସ ଚଲଉଛନ୍। ଆଜି ରେଢ଼ାଖୋଲ ଗୋଟେ ସମୟ ଥିଲା ଇନ ମାଓ ଅଞ୍ଚଳ ପ୍ରଭାବ ଥିଲା। ଆଜି ଦେଖୁନ୍ ରେଢ଼ାଖୋଲ ଅଞ୍ଚଳରେ, ଆଜି ଯୁଯୁମୁରା ଅଞ୍ଚଳରେ ସ୍ପେଶାଲି ଆଜି ପଢା ଲାଗି ଆଦର୍ଶ ବିଦ୍ୟାଳୟ ସ୍କୁଲ ଖୋଲା ହେଇଛେ। ଆଜି ଘେନୁପାଲିର ଯେନ୍ ରାସ୍ତା ଅଛି, ଆପଣମାନେ ଦେଖୁଛନ୍, ଘେନୁପାଲି ହେଇକି କିସିଣ୍ଡା ହେଇକି ନାକିଡୋଲ ଯେନ୍ ଯାଉଛେ, ତିନିଟା ବ୍ଲକ କେ ଯୋଡୁଛେ। ମାନ୍ୟବର ମୁଖ୍ୟମନ୍ତ୍ରୀ ଆଉ ବିଧାୟକଙ୍କ ଚେଷ୍ଟା କ୍ରମେ ଆଜି ଯୁଯୁମୁରା ଅଞ୍ଚଳରେ ବହୁତ ବିକାଶ ହଉଛେ।
ଲକ୍ଷ୍ମୀ ଭାଇଙ୍କୁ ଅନୁରୋଧ କରିବି, ସେ ସମ୍ବୋଧନ ନାଇଁ କରି ଉଦ୍ବୋଧନ ଦେବେ।
ଧନ୍ୟବାଦ, ସମସ୍ତଙ୍କୁ ନମସ୍କାର। ବେଶୀ କଥା ନାଇଁ କହେ, ଯେହେତୁ ମତେ ସମ୍ବୋଧନ କରବାର ଲାଗି ମନା କରାହେଇଛେ। ମୁଇଁ ଖାଲି ଏତ୍କି କହେମି, ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେନ୍ ବିକାଶର ଧାରା ଚାଲୁଛେ, ସେ ଧାରାକେ ଆଗକେ ବଢ଼ାବାର ଲାଗି ଆମର ମାନ୍ୟବର ମନ୍ତ୍ରୀ ସୁଶାନ୍ତ ସିଂ ସାରା ପଶ୍ଚିମ ଓଡ଼ିଶାରେ ଯେନ୍ ହିସାବରେ କାମ କରୁଛନ୍, ସେଟା ଯେତେ ପ୍ରଶଂସା କଲେ ବି କମ ହେବା।
ପଶ୍ଚିମ ଓଡ଼ିଶାର ଯୁବ ମାନସର ପ୍ରତୀକ, ଆମେ ଯାହାକୁ ସୁଶାନ୍ତ ଭାଇ କହୁଛୁ, ତାଙ୍କ ଗହଣରେ ଆଜି ଯେନ୍ ମହାମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଛି ଏବଂ ଏହି ମହାମିଶ୍ରଣ ପର୍ବରେ ଯୁଯୁମୁରା ଅଞ୍ଚଳର ଆମର ଯୁବନେତା ବରୁଣ ଭାଇ, ତାଙ୍କ ସାଥୀ ଆଜି ଯେଉଁ ଶହ ଶହ ସଂଖ୍ୟାରେ ଯୋଗଦାନ କରୁଛନ୍ତି, ତାକୁ ଆମେ ସ୍ୱାଗତ କରୁଛୁ।
ଆଜି ଯେନ୍ ବିଜୁ ଜନତା ଦଳରେ ମିଶ୍ରଣ ପର୍ବ ହେ, ଆଉ ଏଇ ମିଶ୍ରଣ ପର୍ବରେ ମୁଇଁ ତ ପହଲା କଥା ଆମର ଇନେ ଅତିଥି ମାନେ ଅଛନ୍, ଲେକିନ ଆଜି ଦିନେ ଖୁସିର କଥା, ଯୁଯୁମୁରା ଲାଗି ଖୁସିର କଥା, ଦେବଝରଣ ଲାଗି ଖୁସିର କଥା। ଏବଂ ଦେବଝରଣର ଯିଏ ଆମେ ହ୍ୱାଟ୍ସଅପ୍ ଥି ବି ଦେଖୁଥିଲୁ, ସେ ସାମାଜିକ କର୍ତ୍ତା କଂଗ୍ରେସ ଦଳ ଛାଡ଼ିକିରି ବରୁଣ ଦେହୁରୀ ମୋର ସାନ ଭାଇ ଆନ୍ କଂଗ୍ରେସ ଦଳରେ ଯୋଗଦାନ କରିଛନ୍। ଯୁଯୁମୁରାରୁ, ସମ୍ବଲପୁର ଜିଲ୍ଲାରୁ, ସମ୍ବଲପୁର ବିଜେଡି ଦଳ, ଓଡ଼ିଶା ରାଜ୍ୟ ବିଜେଡି ଦଳ ଏବଂ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଡ଼ୁ ତାଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜ୍ଞାପନ କରୁଛୁ କି ଆଜି ବିଜୁ ଜନତା ଦଳରେ ସେ ଯୋଗଦାନ କରିଛନ୍।
ପହଲା କରି ଧନ୍ୟବାଦ ଦେବି ମାନ୍ୟବର ଓଡ଼ିଶା ସରକାରଙ୍କର ଉପମୁଖ୍ୟ ସଚେତକ ଶ୍ରୀଯୁକ୍ତ ରୋହିତ ପୂଜାରୀ ମହୋଦୟଙ୍କୁ, ଯେନ୍ ଚିନ୍ତାଧାରା ନେଇକିରି ଆଜି ଜାଗାରେ ସେ ମିଶ୍ରଣ ପର୍ବ କରିଛନ୍, ଏଇଟା ଏ ଅଞ୍ଚଳ ଲାଗି ଗୌରବର ବିଷୟ।
ଦେବେ। ଆଉ ଏଇଥିରେ ଜଣା ପଡୁଛେ ଯେ ଆଜି ଯେନ୍ ହଜାର ହଜାର ଯୁବକ ମାନଙ୍କର ଯେନ୍ ଉତ୍ସାହ, ଯେ ନବୀନ ପଟ୍ଟନାୟକଙ୍କ ପ୍ରତି ତାଙ୍କର ଭଲ ପାଇବା। ଏବେ ଭିଡିଓ କନଫରେନ୍ସିଂ ରେ ଆମର ଦଳର ସାଂଗଠନିକ ସେକ୍ରେଟାରୀ ଆମର ଯେନ୍ଟା କି ଆମର ବବି ଭାଇ, ଯୁବ ମାନସର ପ୍ରତୀକ, ସେ ବି।
ମୁଖ୍ୟ ଅତିଥି ମାନ୍ୟବର ମନ୍ତ୍ରୀ ସୁଶାନ୍ତ ସିଂ ଏବଂ ଜିଲ୍ଲା ପର୍ଯ୍ୟବେକ୍ଷକ ନଳିନୀକାନ୍ତ ପ୍ରଧାନ ଏବଂ ଆମର ରୋହିତ ପୂଜାରୀ ମହୋଦୟ, ଆମର ପ୍ରିୟ ବିଧାୟକ, ଜିଲ୍ଲା ସଭାପତି ସିଦ୍ଧାର୍ଥ ଦାସ ମହୋଦୟ ତାଙ୍କୁ ସ୍ୱାଗତ କରିବେ। ମା ମାନେ ଏଥିରେ ହୁଲୁହୁଲି ଦଉନ୍। ଆଜି ବିଜୁ ଜନତା ଦଳରେ ଯୋଗ ଦେଉଛନ୍ତି ବରୁଣ ଦେହୁରୀ। ଭାଇମାନେ ହୁଲୁହୁଲି ଦେଇକି ସ୍ୱାଗତ କରାଯାଉ ତାଙ୍କୁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବିକାଶ ଧାରାରେ ଆଜି ଶହ ଶହ ସଂଖ୍ୟାରେ ବିଜୁ ଜନତା ଦଳରେ ଯୋଗ ଦେଉଛନ୍ତି କଂଗ୍ରେସ ଦଳର କର୍ମକର୍ତ୍ତା ଏବଂ ଅନ୍ୟ ଦଳର କାର୍ଯ୍ୟକର୍ତ୍ତା। ଆଜି ବରୁଣ ଦେହୁରୀଙ୍କ ନେତୃତ୍ୱରେ ଆଜି ଯୁଯୁମୁରା ବ୍ଲକର ବରିଷ୍ଠ ନେତା, କଂଗ୍ରେସର ବରିଷ୍ଠ ନେତା ବରୁଣ ଦେହୁରୀ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟକାଳରେ ଅନୁପ୍ରାଣିତ ହେଇକରି ଯୋଗଦାନ କରିଛନ୍ତି। ଆମେ ସମସ୍ତଙ୍କୁ ଅନୁରୋଧ କରିବେ, ସମସ୍ତେ କରତାଳି ଦେଇକି ତାଙ୍କୁ ସ୍ୱାଗତ କରିବେ।
ଯେ ଆମର ଅଛନ୍ ମନ୍ତ୍ରୀ, ସାରା ଓଡ଼ିଶା ତାକେ ଜାନିଛି। ସେ ହଉଛନ୍ ପଶ୍ଚିମ ଓଡ଼ିଶାର ସିଂହ କହିଲେ ସୁଶାନ୍ତ ସିଂ। ସୁଶାନ୍ତ ସିଂ ଆଜି ହଉଛନ୍ କ୍ୟାବିନେଟ ମନ୍ତ୍ରୀ ଓଡ଼ିଶା ସରକାରର। ସେ ବି ମତେ କହିଲେ, ଆପଣମାନେ ଦଳରେ ଯୋଗ ଦଉନ୍, ଆପଣଙ୍କୁ ଦଳର ଯାହା ସମ୍ମାନ ଦେବା କଥା ଆମେ ସମ୍ମାନ ଦେମୁ, ସମ୍ମାନରେ କେବେ ଆପଣଙ୍କୁ ଅବହେଳା ନାଇଁ କରୁନ୍। ତାଙ୍କର ବି ମୁଇଁ ଅନୁପ୍ରାଣିତ ହେଇକିରି ତାଙ୍କର ସାଙ୍ଗରେ ବି ଡିସ୍କସନ କରିଥିଲି ଏବଂ ସେ ମୋତେ ନିଜେ ଆସିକିରି ଦଳରେ ସାମିଲ ହେବାର ଲାଗି କହିଥିଲେ। ପ୍ରଥମେ ରୋହିତ ପୂଜାରୀ ମୋତେ ଆସିକି କହିଥିଲେ, ତାରପରେ ମୋତେ ସୁଶାନ୍ତ ସିଂ ଆସିକି ଦଳରେ ସାମିଲ ହେବାର ଲାଗି କହିଥିଲେ। ତାଙ୍କର ଯେ ଆମର ଯୁବକ, ଦୁଇ ଜଣ ଯୁବକ ଏବଂ ନଳିନୀ ପ୍ରଧାନ ଏବଂ ନବୀନ ପଟ୍ଟନାୟକ ଏବଂ ବବି ଦାସ, ତାଙ୍କର ନୀତିରେ ମୁଇଁ ଆଦର୍ଶ ହେଇକିରି ଆଜି ବିଜୁ ଜନତା ଦଳରେ ସାମିଲ ହେଇଛି।
ରଞ୍ଜନ ସିଂ, ସରୋଜ କୁମରା, ଅଭିତ ଚାନ୍ଦକର୍ଥିଆ, ଦ୍ରିତମ ସମ୍ବାଦ।
ଅନନ୍ତ ନାୟକ, ହେମନ୍ତ ମାଝୀ, ଦିବାକର ସାହୁ, ରବୀନ୍ଦ୍ର ବିଶ୍ୱାଳ, ନବୀନ ସିଂ, ଗୌତମ ପ୍ରଧାନ।
ରୋହିତ ପୂଜାରୀ ତାଙ୍କର ନେତୃତ୍ୱରେ ଆଜି ମିଶ୍ରଣ ପର୍ବ ଅନୁଷ୍ଠିତ ହେଇଛେ ଏବଂ ବିଜୁ ଜନତା ଦଳ ଗୋଟେ ଶୃଙ୍ଖଳିତ ଦଳ ହେ। ମୁଇଁ ବରୁଣ ବାବୁଙ୍କୁ ଏବଂ ତାଙ୍କର ସବୁ ଶୁଭେଚ୍ଛୁ ସମର୍ଥକ ସମସ୍ତଙ୍କୁ ଆଜ୍ଞାମାନଙ୍କୁ ତାଙ୍କର ସବୁ ମାନେ ସମସ୍ତଙ୍କୁ ଅନୁରୋଧ କରମି, ବିଜୁ ଜନତା ଦଳ ଗୋଟେ ଶୃଙ୍ଖଳିତ ଦଳ ହେ, ସେନ୍ତାକି ଶୃଙ୍ଖଳିତ ହେଇକିରି ଆମେ ଆଗକେ ଚଲମା ଏବଂ ସବୁ ଗୋଟେ ପରିବାର ହେଇକିରି ଆଗକେ ଚଲମା ଏବଂ ଆପଣମାନଙ୍କୁ ନିଶ୍ଚିତ ହିସାବରେ ବିଜୁ ଜନତା ଦଳରେ ସମ୍ମାନ ନିଶ୍ଚିତ ହିସାବରେ ମିଲବା ଏବଂ ଆପଣମାନଙ୍କର ଯେନ୍ ମାନେ ଅଛେ ଆମର ଜାଗାରେ ଆମର କଂଗ୍ରେସର ହଜାର ହଜାର ସଂଖ୍ୟାରେ ଆପଣମାନେ ଆସିକି ଯୋଗ ଦେଇଛନ୍, ସେଥିଲାଗି ହୃଦୟ ଭିତରୁ ଧନ୍ୟବାଦ ଦେଇକିରି ଆଜିର କାର୍ଯ୍ୟକ୍ରମରେ ଉପସ୍ଥିତ ଆମର ନନ୍ଦିନୀ ପ୍ରଧାନ ଯିଏକି ଅବଜର୍ଭର ଅଛନ୍, ଆମର ଜିଲ୍ଲା ସଭାପତି, ଯୁବ ଛାତ୍ର ସଭାପତି ଏବଂ ସବୁ ନେତୃମଣ୍ଡଳୀଙ୍କୁ ଧନ୍ୟବାଦ ଦେଇକିରି ମୋର ବକ୍ତବ୍ୟ ଶେଷ କରୁଛି। ଧନ୍ୟବାଦ।
ଆଜ୍ଞା, ଆପଣ ନାଁ ପରିଚୟ ଦେବେ?
ବରୁଣ ଦେହୁରୀ।
ଯୁଯୁମୁରା।
ଆଜ୍ଞା।
ଆଜି ଆପଣ ଯେନ୍ ବିଜେଡିରେ ମିଶ୍ରଣ କଲେ, କଂଗ୍ରେସରେ କାଣା ଅସୁବିଧା ହେଲା, କାଣା ଭୁଲ ହେଲା ଆଉ ବିଜେଡିରେ ଆପଣ କାଣା ଦେଖିଲେ ଯେ ଆପଣ ମିଶ୍ରଣ ପର୍ବରେ ସାମିଲ ହେଲେ?
ଆଜ୍ଞା। ଏ ଦେଖୁନ୍, କଂଗ୍ରେସର ଗୋଷ୍ଠୀ କନ୍ଦଳ ଏବଂ ସେନ ନେତୃତ୍ୱ ଉପରେ ଆମ ପ୍ରଶ୍ନ ଉଠିଲା ଏବଂ ଆମକୁ ଅସମ୍ମାନ କଲେ। ସେଥିଲାଗି ଆମେ କଂଗ୍ରେସ ଦଳ ଛାଡ଼ିକିରି ଆଜି ସୁଶାନ୍ତ ସିଂଙ୍କର ଆମର ନେତୃତ୍ୱକେ ଆମେ ସମର୍ଥନ ଜଣାଇକିରି ଆମେ ବିଜୁ ଜନତା ଦଳରେ ସାମିଲ ହେଲୁ।
କେତେ ହାରାହାରି କେତେ ସଭ୍ୟମାନେ?
ଆଜି 5000 କର୍ମୀ ଆମର ସାଙ୍ଗରେ ଆଜି ଆସିକିରି, ଯେନ୍ କର୍ମୀ ପ୍ରତ୍ୟେକ ରୁଟ୍ ଲେଭେଲରେ କାମ କରୁଛନ୍, ଯେନ୍ ଆପଣଙ୍କର ତାମାନେ ଗୋଟେ ମଞ୍ଜି ହିସାବରେ ସେମାନେ କାମ କରସନ୍, ଯେନ୍ ଭୋଟ କରସନ୍, ସେନ୍ତା ଆଜିକା 5000 ୱାର୍କର ଆସିକିରି ଆମର ସାଙ୍ଗରେ ଆଜିକା ବିଜୁ ଜନତା ଦଳର ସୁଶାନ୍ତ ସିଂଙ୍କ ନେତୃତ୍ୱରେ, ସୁଶାନ୍ତ ସିଂର ବଳିଷ୍ଠ ନେତୃତ୍ୱ ଏବଂ ଯୁବ ନେତୃତ୍ୱକୁ ସମର୍ଥନ ଜଣାଇକି ଆମେ ଜଏନ୍ କଲୁ।
ବିଜେଡି ଜିନ୍ଦାବାଦ, ଜିନ୍ଦାବାଦ, ବିଜେଡି ଜିନ୍ଦାବାଦ, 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 ବରୁଣ ଦା ଜିନ୍ଦାବାଦ, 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 ବରୁଣ ଦା ଜିନ୍ଦାବାଦ, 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 ବରୁଣ ଦା ଜିନ୍ଦାବାଦ, ଜିନ୍ଦାବାଦ।
ସୁଶାନ୍ତ ଆଜ୍ଞା, ଆଜି ଯୁଯୁମୁରା ରେଢ଼ାଖୋଲରେ ଯେନ୍ ମିଶ୍ରଣ ପର୍ବ ହେଲା, କେତେ ହଜାର ଲୋକ ମିଶ୍ରଣ ହେଲେ, କାଣା ହେଲା କାଣା ନାଇଁ, ଟିକେ ଆମକୁ ସୂଚନା ଦଅ।
ଆଜି ଆମର ବିଜୁ ଜନତା ଦଳର ଗୋଟେ ଏଇଟା ଗଡ଼ ଆମର ରେଢ଼ାଖୋଲ ଏବଂ ମାନ୍ୟବର ବିଧାୟକ ଆମର ଉପମୁଖ୍ୟ ସଚେତକ ରେଢ଼ାଖୋଲ ସେ ମାନେ ତାଙ୍କର ଏରିଆ ଏବଂ ରୋହିତ ପୂଜାରୀଙ୍କ ନେତୃତ୍ୱରେ ଆଜି ଏ ଜାଗାରେ କଂଗ୍ରେସ ଭୋଟ ବି ବହୁତ ଅଛେ, 2 ନମ୍ବର ଦଳ ଆଇନୁ, ସେଥିରୁ ହଜାର ହଜାର ସଂଖ୍ୟାରେ ଆଜି ଆମର ଯୁବ ନେତା ବରୁଣ ଦେହୁରୀଙ୍କ ନେତୃତ୍ୱରେ ବିଜୁ ଜନତା ଦଳରେ ଯୋଗ ଦେଇଛନ୍, ଯେନ୍ଥିଲାଗି ବିଜୁ ଜନତା ଦଳର ସଂଗଠନ ରେଢ଼ାଖୋଲରେ ଆହୁରି ସୁଦୃଢ଼ ହେବ ଏବଂ ବିଜୁ ଜନତାର ଭୋଟ ବ୍ୟବଧାନ ଯେନ୍ ଥିଲା ତାର ଆର୍ ଅଧିକା ବଢ଼ବା। ସେଥିଲାଗି ଆମର ଯେନ୍ମାନେ ଆମର ଦଳରେ ଆଜି ଯୋଗ ଦେଇଛନ୍ ସେ କର୍ମୀମାନଙ୍କୁ ସମସ୍ତଙ୍କୁ ଆମେ ଦଳ ତରଫରୁ ସ୍ୱାଗତ କରୁଛୁ ଏବଂ ଆମେ ଆଗାମୀ ଦିନରେ ତାଙ୍କୁ ଆମର ଦଳ ଗୋଟେ ସଂଗଠିତ ଦଳ ହେ, ସେ ସମସ୍ତଙ୍କୁ ଆମେ ସାଙ୍ଗେ ନେଇକିରି ଆଗକେ ଚାଲମୁ।
ଆଚ୍ଛା, ଆପଣଙ୍କୁ ଲାଗୁଛି ଯେ ପୁରା ଓଡ଼ିଶାରେ ଆଜି ଯେନ୍ ମିଶ୍ରଣ ହେଲା ସବୁଠାରୁ ବଡ଼ ମିଶ୍ରଣ ହେଇଛେ?
ନାଇଁ, ବହୁତ ଜାଗାରେ ମିଶ୍ରଣ ହେଉଛି। ଆଜି ବି ଗୋଟେ ବଡ଼ ମିଶ୍ରଣ ପର୍ବ ହେ। ଆପଣ ଦେଖିବେ ଆମର ଅନେକ ଜାଗାରେ ମିଶ୍ରଣ ପର୍ବ ମାନେ ଅଛେ। ଆମର ଗୋଟେ ମିଶ୍ରଣ ଆଜି ହଜାର ହଜାର ସଂଖ୍ୟାରେ ଜନସାଧାରଣ ଯେନ୍ କଂଗ୍ରେସ ଦଳରୁ ଆସିକି ମିଶିଛନ୍ ବିଜୁ ଜନତା ଦଳକେ ସମ୍ବଲପୁର ଜିଲ୍ଲାରେ ଏବଂ ରେଢ଼ାଖୋଲ ଆମ ନିର୍ବାଚନ ମଣ୍ଡଳୀ ଆହୁରି ସୁଦୃଢ଼ ସଶକ୍ତ ହେବାର୍ ଲାଗି ଆଉ ସଂଗଠନ ମଜବୁତ ହେବାର୍ ଲାଗି କାମ ଦେବା।
ରୋହିତ ପୂଜାରୀ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ହଁ ରୋହିତ ଆଜ୍ଞା, ଆଜି ଯେନ୍ ମିଶ୍ରଣ ପର୍ବ ହେଲା, ଆପଣଙ୍କର ବହୁତ ବଡ଼ ଯୋଗଦାନ ରହିଛେ, ଯାହା ସବାଇ କହୁଛନ୍।
ହଁ,
ରେଢ଼ାଖୋଲ ଲାଗି ବି ଆପଣଙ୍କର ବହୁତ କାମ ଆପଣ କରିଛନ୍। ଏ ବିଷୟରେ, ଆଜି ମିଶ୍ରଣ ପର୍ବ ବିଷୟରେ ଆପଣ କାଣା କହିବାକୁ ଚାହୁଁଛନ୍ କହୁନ୍।
ବରୁଣ ଦେହୁରୀ ଆଜି ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ, ଏଜେନ୍ କଂଗ୍ରେସ ପାର୍ଟିର ଆଗଧାଡ଼ିର ଗୋଟେ ନେତା ଥିଲା ଏବଂ ଆଜି ତା ସହିତ ବହୁତ ସଂଖ୍ୟାରେ, ହଜାର ହଜାର ସଂଖ୍ୟାରେ ଆଜି କଂଗ୍ରେସରୁ ଆଜି କର୍ମୀ ଏବଂ ନେତା, ଏକ୍ସ ସରପଞ୍ଚ, ବିଜେପିରୁ ବି ଆସିଛନ୍ ଆଜି ଏକ୍ସ ସରପଞ୍ଚ ଏବଂ ସମିତି ମେମ୍ବର। ତ ଏଥିରୁ ସ୍ପଷ୍ଟ ଜଣାପଡ଼ୁଛେ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପ୍ରତି କିଭଳି ଭାବରେ ତାଙ୍କ ଲୋକ ଆଭିମୁଖୀ କାର୍ଯ୍ୟକ୍ରମ ପ୍ରତି ଆକୃଷ୍ଟ ହେଇକି ଆମର ଯେନ୍ ବିକାଶର ଧାରା ସାରା ଓଡ଼ିଶାରେ ଚାଲିଛି ଏବଂ ବିଶେଷ ଭାବରେ ଯୁଯୁମୁରା ବ୍ଲକ ଏବଂ ରେଢ଼ାଖୋଲ ନିର୍ବାଚନ ଚାଲିଛି, ସେଟାକେ ଆଗକେ ଆହୁରି କେନ୍ତା ନେଇକି ଯିମା ଏବଂ ଦଳକେ ଆହୁରି କେନ୍ତା ମଜବୁତ କର୍ମା, ଏଥିରେ ନିଶ୍ଚିନ୍ତ ଭାବରେ ସେମାନେ ସାମିଲ ହେବା ଦ୍ୱାରା ଦଳ ଆହୁରି ମଜବୁତ ହେବା ଏବଂ ଆମେ ଆଗକେ ଜିଲ୍ଲା ପରିଷଦ ବହୁତ ସଂଖ୍ୟା ଭୋଟରେ ଆମେ ଜୟଯୁକ୍ତ ହେମା। ଆମେ ନବୀନ ପଟ୍ଟନାୟକଙ୍କ ହାତ ମୁଠାକେ ଏବଂ ଆମ ସାଙ୍ଗଠନିକ ସମ୍ପାଦକ ବବି ଭାଇଙ୍କ ହାତ ମୁଠା ଟାଣ କର୍ମା।
ଜିନ୍ଦାବାଦ।